ରାଜଧାନୀ ଭୁବନେଶ୍ୱର ପାଳନ କରୁଛି 69ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକ ନିକଟରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ସକାଳେ ବାଚସ୍ପତି ନିରଞ୍ଜନ ପୂଜାରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସାଂସଦ ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱରର 3 ବିଧାୟକ ଏବଂ ଅନ୍ୟ ଅତିଥିମାନେ ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏଠାରେ ପତାକା ଉତ୍ତୋଳନ କରାଯାଇଥିଲା। ତ ଆଜି ରାଜଧାନୀ ପାଳନ କରୁଛି 69ତମ ପ୍ରତିଷ୍ଠା ଦିବସ। କ'ଣ ରହିଛି ବିଶେଷ କାର୍ଯ୍ୟକ୍ରମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ନିଶ୍ଚିତ ରୂପେ କ'ଣ ସବୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଜି ରାଜଧାନୀର ପ୍ରତିଷ୍ଠା ଦିବସ ଉପଲକ୍ଷେ? ଆପଣ ଯେଉଁଠାରେ ଅଛନ୍ତି କ'ଣ ସବୁ ଦେଖୁଛନ୍ତି ବିଶେଷ କାର୍ଯ୍ୟକ୍ରମ?
ଜାଗୃତି, ଦେଖନ୍ତୁ, ଯେଉଁଠି ରାଜଧାନୀ ପାଇଁ ଆମେ ଗର୍ବ ଅନୁଭବ କରେ, ଯାହାକି ସ୍ମାର୍ଟ ସିଟିର ନମ୍ବର 1 ହେଇଛି, ସେଇ ସ୍ମାର୍ଟ ସିଟି ପାଇଁ ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛେ। ଯେଉଁ 1948 ମସିହା ଏପ୍ରିଲ 13 ତାରିଖ ଯେତେବେଳେ ପ୍ରତିଷ୍ଠା କରିଥିଲେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା, ସେହି ସ୍ଥାପିତ ଫଳକରେ ଆଜି ପୁଷ୍ପମାଲ୍ୟ ଅର୍ପଣ ପ୍ରଥମେ କରାଯାଇଥିଲା। ତେବେ ବିଭିନ୍ନ ନେତୃବୃନ୍ଦ, ବିଭିନ୍ନ ରାଜନୈତିକ ଦଳ ନେତା କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ରାଜଧାନୀ ଯେଉଁଠି ବସି ରାଜ୍ୟ ସରକାର ବିଭିନ୍ନ ଶାସନ ଚଲାନ୍ତି, ଯେଉଁଠି ରାଜ୍ୟ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଥାଏ, ସେ ସବୁର ତର୍ଜମା କରାଯାଇଥିଲା ଏବଂ କ'ଣ ଆଉ ନୂଆ ଆବଶ୍ୟକତା ରହିଛି, କ'ଣ ରାଜଧାନୀ ପରିବର୍ତ୍ତନ ଆବଶ୍ୟକତା ରହିଛି। ଯଦିଓ ପୂର୍ବରୁ ଅନେକ ନବକଳେବର କରାଯାଇଛି, ରାଜଧାନୀକୁ ବିସ୍ତୃତ କରାଯାଇଛି, ତାପରେ ମଧ୍ୟ ଆଉ କେଉଁଠି ସମସ୍ୟା ରହିଛି, ଯେଉଁ ପାର୍କିଂ ବ୍ୟବସ୍ଥା କଥା କୁହନ୍ତୁ, ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ର କଥା କୁହନ୍ତୁ, ବିଭିନ୍ନ ସମସ୍ୟା ରହିଛି, ତାକୁ କିଭଳି ସମାଧାନ କରାଯିବ, ଏସବୁ ଭିତରେ ମଧ୍ୟ ଆଜି 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା ବିଭିନ୍ନ କ୍ଷେତ୍ରରେ। ତେବେ ଆଇନଜୀବୀ କ୍ଷେତ୍ରରେ ଆମ ସହିତ ଅଛନ୍ତି ଚୟନୀ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ, କିଭଳି ଭାବରେ ଉତ୍ସାହିତ ଅଛନ୍ତି, କ'ଣ କହିବେ ସମ୍ପର୍କ?
ମୁଁ ଏଥିପାଇଁ ଅତ୍ୟନ୍ତ ଗୌରବ ଅନୁଭବ କରୁଛି ଏବଂ ମୁଁ ଆତ୍ମବିଭୋର ହୋଇପଡ଼ିଛି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ମୋ ବକ୍ତବ୍ୟ ଶେଷ କରୁଛି।
ରାଜଧାନୀକୁ ଆପଣ କିଭଳି ଦେଖୁଛନ୍ତି ଆଉ ଆପଣ ଏହା ରାଜଧାନୀ କ'ଣ ପରିବର୍ତ୍ତନ ଆବଶ୍ୟକତା କରୁଛନ୍ତି, ଭାବୁଛନ୍ତି ପରିବର୍ତ୍ତନ ଆଉ ଦରକାର?
ହ୍ୟାଲୋ,
ରାଜଧାନୀ ପ୍ରତ୍ୟେକ ଦିନ ବୃଦ୍ଧି କରୁଛି ଏବଂ ଏହା ବୃଦ୍ଧି ପ୍ରତିଦିନ ଚାଲିଛି, ଜନସଂଖ୍ୟା ବଢ଼ି ଚାଲିଛି ଏବଂ
ଗୋଟିଏ ବିଶେଷ ସୂଚନା। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଆମର ଜୟଦେବ ଭବନଠାରେ ଗୋଟିଏ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଅଛି।
ରାସ୍ତା, ଟ୍ରାଫିକ୍ ଇତ୍ୟାଦିର ବହୁତ ଉନ୍ନତି ଆବଶ୍ୟକତା ରହିଛି।
ସେଇ ଫଟୋ ପ୍ରଦର୍ଶନୀ ଦେଖିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ତେଣୁ ଏହାର ମଧ୍ୟ ସୁଚିନ୍ତିତ ବ୍ୟବସ୍ଥା କରିବା ଉଚିତ।
ଠିକ 10ଟା ବେଳେ ତାହା ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ଜୟଦେବ ଭବନଠାରେ।
ସମାଜ ସେବା କ୍ଷେତ୍ରରେ ଆମ ସହିତ ଅଛନ୍ତି ସ୍ମୃତି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣ କିଭଳି ଅନୁଭବ କରୁଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ ଆପଣଙ୍କୁ ସମ୍ମାନିତ କରାଗଲା?
ତେଣୁ ସମସ୍ତଙ୍କୁ ଅନୁରୋଧ, ଜୟଦେବ ଭବନକୁ ଆସି ରାଜ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହେଉଥିବା ଫଟୋ ପ୍ରଦର୍ଶନୀକୁ ଦେଖିବା ହେବ।
ମତେ ଯୋଉ ସମ୍ମାନ ଦିଆହେଲା, ମୁଁ ଭାବୁଛି ମତେ ଗୋଟେ ସୂଚନା ଦିଆ ଯେ ଆଗକୁ ବହୁତ କାମ ଅଛି, ଆହୁରି ବହୁତ କିଛି କର। କିନ୍ତୁ ମୁଁ ଆଜି ବିଶେଷ ଭାବରେ ଖୁସି, ଆମର ଯୋଉ ଜେନେରେଟର ଯିଏ ଭୁବନେଶ୍ୱର ଓଳଉଛନ୍ତି, ଆମର ଟ୍ରାଫିକ୍ ପୋଲିସମ୍ୟାନ୍ ଆଉ ଆମର ପୋଷ୍ଟ ଅଫିସରୁ ଯାହାକୁ ସମ୍ମାନ ଦିଆହେଲା, ମୁଁ ଭାବୁଛି ଏଇଠି ଯଦି ଆମେ ସମ୍ମାନ ଆହୁରି ଦେବା ତାହେଲେ ତାଙ୍କର ସ୍ପୃହା ବଢ଼ିବ ଆହୁରି ବହୁତ, କାହିଁକିନା ଏ କାମ ଗୁଡ଼ା ଅନରିକଗ୍ନାଇଜ୍ କାମ। ଆଉ ମୋ ଭୁବନେଶ୍ୱର ପାଇଁ ତ ମୋର ବହୁତ ସ୍ୱପ୍ନ, ପ୍ରଥମ ଏଇଟା ଦିବ୍ୟାଙ୍ଗ ଫ୍ରେଣ୍ଡଲି ହେବା ଦରକାର। ଆଉ ମନେ ଅଛି ଦିନ 3ଟା ବାଜିଲେ ଆମେ ଘରୁ ବାହାରକୁ ଆସୁ, ଏତେ ସୁଲସୁଲିଆ ପବନ, ତ ସେ ଗରମ ପାଇଁ ଆମର ଗଛ ବହୁତ ଆଉ ଭୁବନେଶ୍ୱରରେ ଲଗେଇବା ଆଉ କ୍ଲିନଲିନେସ୍ ଡ୍ରାଇଭ୍ଟା କରିବା, ମାନେ ମେନ୍ ରୋଡ଼ ସବୁ କ୍ଲିନ୍ ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି। ଆପଣ କଲୋନୀ ଭିତରେ ଯେଉଁଠି ଆମେ ସବୁ ରହୁଛୁ ସେଗୁଡ଼ା ଟିକେ ଆଉ କ୍ଲିନଲିନେସ୍ ହେବା ଦରକାର, ଆଉ ଟିକେ ପାଟ୍ରୋଲିଂ ବହୁତ ହେବା ଦରକାର, କାହିଁକିନା ମହିଳାମାନଙ୍କ ଛୁଆମାନଙ୍କର ସୁରକ୍ଷା ଆବଶ୍ୟକ।
ଶୁଭଲକ୍ଷ୍ମୀ, ଯାହା ଶୁଣୁଥିଲେ, ପ୍ରଥମ ଥର ଲାଗି ଭୁବନେଶ୍ୱର ଯେଉଁମାନେ ଅଳିଆ ସଫା କରନ୍ତି, ଯେଉଁମାନେ ଆବର୍ଜନା ସଫା କରନ୍ତି, ସେ ମଧ୍ୟରୁ ଜଣେ ଝାଡ଼ୁଦାରଙ୍କୁ ଆଜି ସମ୍ମାନିତ କରାଗଲା। ତେବେ ଟ୍ରାଫିକ୍ କ୍ଷେତ୍ରରେ ଯେଉଁମାନେ ଟ୍ରାଫିକ୍ ଶୃଙ୍ଖଳା କରନ୍ତି, ସୁରକ୍ଷିତ ଦାୟିତ୍ୱ ନେଇଥାନ୍ତି, ରାସ୍ତାରେ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା କରାଯିବ ତାର ଦାୟିତ୍ୱ, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଏଭଳି ବରିଷ୍ଠ ଲୋକମାନଙ୍କୁ, 13 ଜଣ ବରିଷ୍ଠ ଲୋକମାନଙ୍କୁ।